ଆଜିକୁ ମାସେ ପୂରଣ ହୋଇଛି ମୋହନ ସରକାରଙ୍କର। ସେ ଜଣେ ସାଧାରଣ ପରିବାରରୁ ଆସିଛନ୍ତି। ଏ ଆଶା ବିଶ୍ୱାସ କି ସେ ସାଧାରଣଙ୍କ ଲୋକଙ୍କ କଥା ନିଶ୍ଚିତ ବୁଝିବେ, କାହିଁକି ନା ତାଙ୍କର ଏ ମାସେ ଭିତରେ ସେ ନିଶ୍ଚିତ କିଛି ଚୂଡ଼ାନ୍ତ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆପଣଙ୍କର MSP ଆଉ ବାର୍ଦ୍ଧକ୍ୟ ଭତ୍ତା 3000 କରିବା ପାଇଁ ସେ ପ୍ରତିଶ୍ରୁତି, ତା ସହିତ ରତ୍ନଭଣ୍ଡାର ଖୋଲିବା, ତା ସହିତ ଆପଣଙ୍କର ଶିକ୍ଷକ ନିଯୁକ୍ତିକୁ ମୋହର ମାରିବା, ଏଇଭଳି ତାଙ୍କର କିଛି ଯେଉଁ ଦୃଢ଼ ପଦକ୍ଷେପ ଏଇ ଗୋଟେ ମାସ ଭିତରେ ସେ ନେଇଛନ୍ତି, ଯାହାକି ଏଇଟା ବି ଆମକୁ ଆଶା ଲାଗୁଛି କି ପରବର୍ତ୍ତୀ 5 ବର୍ଷ ଭିତରେ ଇଏ ପୂର୍ବ ସରକାର ଯେଉଁ 25 ବର୍ଷରେ ଯାହା କରିଥିଲା, ଇଏ ପରବର୍ତ୍ତୀ 5 ବର୍ଷ ଭିତରେ ନିଶ୍ଚିତ ବହୁତ ଭଲ ପଦକ୍ଷେପ ନେବେ, ବହୁତ ଭଲ କରିବେ, ଆଉ ସାଧାରଣ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ତାଙ୍କ ଉପରେ ରହିଛି ତାହା ପୂରଣ ହେବ ବୋଲି ଆମର ମଧ୍ୟ ଆଶା ଭରସା ବିଶ୍ୱାସ ମଧ୍ୟ ଅଛି। ଏ ସରକାରଙ୍କ ପାଖରୁ ଆମର ମୁଖ୍ୟ ଆଶା ରହୁଛି କି ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ। ଯେଉଁ ଶିକ୍ଷାକୁ ପ୍ରଥମେ ସ୍ୱାସ୍ଥ୍ୟକୁ ବହୁତ ମାତ୍ରାରେ ଗୁରୁତ୍ୱ ଦେବା ଉଚିତ, ତାପରେ ଶିକ୍ଷା, ତାପରେ ନ୍ୟାୟ, ତା ସହିତ ଯୁବକମାନଙ୍କୁ ନିଯୁକ୍ତି, ଯେଉଁଟାକି ପ୍ରତି ପରିବାରକୁ ନିଯୁକ୍ତି ମିଳିଲେ ଆମର ଇଏ ସରକାର, ରାଜ୍ୟ ସରକାରଙ୍କର ବିକାଶ ହେବା ସହିତ ପ୍ରତ୍ୟେକ ଘରେ ଘରେ ଲୋକଙ୍କର ମଧ୍ୟ ବିକାଶ ହେବ।
ଆଶା ଲାଗୁଛି ଇଏ ପୂରଣ କରିପାରିବେ?
ଆଶା ବିଶ୍ୱାସ ଅଛି ଯେ ନିଶ୍ଚିତ ପୂରଣ କରିବେ, କାରଣ ସାଧାରଣ ପରିବାର ଲୋକ ଆସିଥିବା ଲୋକ ସାଧାରଣ ଲୋକଙ୍କର ମନ କଥା ନିଶ୍ଚିତ ବୁଝିପାରିବେ ବୋଲି ଏ ଦୃଢ଼ୋକ୍ତି ଆମର ଅଛି।
ଏ ଯେଉଁ ମୋହନ ସରକାରଙ୍କୁ ଆଜି ମାସେ ପୁରୁଛି, କ'ଣ କହିବେ, କ'ଣ ସବୁ ସେ କାର୍ଯ୍ୟ କରିଛନ୍ତି?
ମୋହନ ସରକାର ଯେଉଁ ଗୋଟେ ମାସ ପୂରିବାକୁ ଯାଉଛି, ସେ ଯେଉଁ ପଦକ୍ଷେପ ନେଇଛନ୍ତି ଲୋକଙ୍କର ସୁଭଦ୍ରା ଯୋଜନା ହେଉ, ଆପଣଙ୍କର ହେଉଛି ଯେଉଁ ଚାରିଦ୍ୱାର ଖୋଲିବା କଥା ହେଉ, ଆପଣଙ୍କର ରତ୍ନଭଣ୍ଡାର କଥା ବି ହେଉ, ଆଉ ତାପରେ ହେଉଛି ଏଇ ଯେଉଁ ନାରୀମାନଙ୍କ ସଶକ୍ତିକରଣ କରିବା ନାରୀମାନଙ୍କ ପାଇଁ ଆଉ ଯେଉଁ ଯୋଜନା ସବୁ କାଢ଼ିଛନ୍ତି, ସେଠି ମୋହନ ସରକାର ତାଙ୍କର ପଦକ୍ଷେପ ଠିକ୍ ନେଇଛନ୍ତି। ଆଉ ଓଡ଼ିଶାର ନିଯୁକ୍ତି, ଶିକ୍ଷକ ନିଯୁକ୍ତି ପାଇଁ ସିଏ ବି ପଦକ୍ଷେପ ନେଇଛନ୍ତି। ଆଉ ଯୁବପିଢ଼ି ପାଇଁ ସିଏ ବି ପଦକ୍ଷେପ ନେଉଛନ୍ତି ଆଗାମୀ ପାଇଁ। ଆଉ ତାଙ୍କୁ ଓଡ଼ିଶା ମାନେ ସମସ୍ତେ ଯୁବପିଢ଼ି ମାନେ ବହୁତ ଉତ୍ସାହିତ ଅଛନ୍ତି ବା ଖୁସି ଅଛନ୍ତି। ଆଉ ସବୁ ଦେଶବାସୀ ତାକୁ ଭଲ ପାଉଛନ୍ତି। ଆଉ ମୋହନ ମାଝୀ ହେଇଛି ହେବା ଦ୍ୱାରା ଆମେ ବହୁତ ଖୁସି ଅଛୁ, ଅନୁଭବ କରୁଛୁ ଯେ ସରକାର ଠିକ୍ ଅଛନ୍ତି, ସମସ୍ତଙ୍କୁ ନେଇକି ଚଳେଇ ପାରୁଛନ୍ତି। ଆମେ ଏଇ ଦୃଷ୍ଟିରୁ ଖୁସି ଅଛୁ ବା ଗୌରବ ଅଛୁ। ଆଉ ସୁଭଦ୍ରା ଯୋଜନାର ଯେଉଁ କହିଛନ୍ତି 90 ଦିନ ଭିତରେ ସେ କ୍ଲିଅର୍ ହେବ, ଆମର ଆଶା ଭରସା ତା ଉପରେ ବି ଅଛି, ମହିଳାମାନଙ୍କର ଅଛି। ଆଗକୁ ସିଏ ଆହୁରି ବଢ଼ିବା ପାଇଁ ବି ମୋହନ ମାଝୀ ଅଛନ୍ତି। 24 ଶାସନ ନବୀନ ପଟ୍ଟନାୟକ କରୁଥିଲେ, ତାଙ୍କଠାରୁ ଏମାନେ ଭଲ କରିବେ ଆମେ ଆଶା କରୁଛୁ। ସିଏ ତ ଚୋର ଖଣ୍ଟ ସବୁ ତ କିଛି ତାଙ୍କ ପାଖରେ ଥିଲା, ସବୁ ଯେତିକି ସବୁ ଘୋଟାଲା ହେଉଥିଲା, ଯେତିକି ତୁମର ସବୁ IAS OAS officer ସେମାନେ ଘୋଟାଲା କରୁଥିଲେ, କେହି ଭଲରେ ଥିଲେନି। ଯେତିକି ଆମ ଦେଶବାସୀ ଲୁଟିକି ସବୁ ଆମ ସବୁ ଜନସାଧାରଣ ଲୁଟିକି ସେମାନେ ଖାଉଥିଲେ। କିନ୍ତୁ ମୋହନ ମାଝୀ କଥା ସେଇଟା ହେବନି। ଆଣ୍ଠୁ ଗଣ୍ଠି ଗୋଡ଼ ହାତ ଭାଙ୍ଗିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି, IAS officer ବା ଏ ସମସ୍ତଙ୍କୁ ଦେଇ ଦେଇଛନ୍ତି। ବ୍ଲକ ୱାଇଜ୍ ସବୁ ହେଉଛି ହିତାଧିକାରୀ ସବୁ ଠିକ୍ ଯୋଜନା ସବୁ ପାଇ କାହାର କିଛି ଅସୁବିଧା ହେବନି, ଭୁଲ ହେବନି। ମୋହନ ମାଝୀ ସୋମବାର ସୋମବାର ପ୍ରତ୍ୟେକ ଲୋକଙ୍କୁ କହିଛନ୍ତି ଆସି ଜନସାଧାରଣ ମୋତେ ଦେଖା କରନ୍ତୁ, ମୋ ସାଙ୍ଗରେ କଥା ହୁଅନ୍ତୁ। ସେଭଳି ଆମେ ମୁଖ୍ୟମନ୍ତ୍ରୀ ପାଇବା ବହୁତ କଷ୍ଟ। ଆମ ଓଡ଼ିଶାର ବହୁତ 22 ବର୍ଷ ଭିତରେ ଆମେ ଦେଖିପାରିନୁ ଅଲଗା ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ବି ଦେଖା କରିପାରୁନୁ, କିନ୍ତୁ ମୋହନ ମାଝୀ ଆମେ ଦେଖା କରିପାରୁଛୁ, ବହୁତ ଆନନ୍ଦ, ବହୁତ ଗୌରବ କଥା।